କୋଟିଆ ବିବାଦ, ସୁପ୍ରିମକୋର୍ଟ ଆଡଭୋକେଟ୍ ଅନ୍ ରେକର୍ଡଙ୍କ ପାଖରେ ଆଜି ତଥ୍ୟ ଦାଖଲ କରିବ ଓଡ଼ିଶା। 52 ବର୍ଷ ତଳର ତଥ୍ୟ ସହ ବଳିଷ୍ଠ ଯୁକ୍ତି ରଖିବେ ସରକାର। ଶୁକ୍ରବାର ଶୁଣାଣି। ଶୀତ କାକରରେ ଧାନ ଜଗିଛି ଚାଷୀ। ବାଲେଶ୍ୱର ସିମୁଳିଆ ବ୍ଲକରେ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ। ବାରମ୍ବାର ଟୋକନ କ୍ୟାନସଲ ପରେ ସରିଲାଣି ଅବଧି। 5 ଦିନ ହେଲା ପଡ଼ି ରହିଛି ଶହ ଶହ ବସ୍ତା ଧାନ। ରାଜ୍ୟରେ ବଦଳିଲା ପାଗ। ସୁନ୍ଦରଗଡ଼ ବଣାଇରେ ଝିପିଝିପି ବର୍ଷା। ଆଜି ଓ ଆସନ୍ତାକାଲି 11ଟି ଜିଲ୍ଲାରେ ବର୍ଷା ନେଇ ଏସ୍ଆରସିଙ୍କ ସତର୍କ ସୂଚନା। ଫସଲ ସୁରକ୍ଷିତ ରଖିବାକୁ ପରାମର୍ଶ। ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। ଉପସ୍ଥିତ ରହିବେ ସବୁ ଦଳର ସଦସ୍ୟ। କୋଭିଡ କଟକଣା ଭିତରେ ଗୃହ କାର୍ଯ୍ୟ ହେବା ନେଇ ଆଲୋଚନା। ଆଜିରୁ ସବୁ ବୈଷୟିକ ଶିକ୍ଷାନୁଷ୍ଠାନରେ କ୍ଲାସରୁମ୍ ଶିକ୍ଷାଦାନ। ଭିଡ଼ କମାଇବା ପାଇଁ ଏକାଧିକ ବ୍ୟାଚ୍ କରି ଅଧିକ ସମୟ ପାଠ ପଢ଼ାଇବାକୁ ବିଭାଗର ନିର୍ଦ୍ଦେଶ। 10 ତାରିଖରୁ ଖୋଲିଛି ଶିକ୍ଷାନୁଷ୍ଠାନ। ଏବଂ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ପରେ ହେବ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର। ଅପରାହ୍ନ 4ଟାରୁ 8ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ।